ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ପ୍ରସଙ୍ଗ ମା ମଙ୍ଗଳାଙ୍କ ଐତିହାସିକ ଗାଥା। କିପରି ଆବିର୍ଭାବ ହେଲେ ମା ମଙ୍ଗଳା? ମା ମଙ୍ଗଳା କିଏ? କେମିତି ବାସ କଲେ ସେ କାକଟପୁରରେ? କିପରି ମାଙ୍କ ନାମକରଣ ହୋଇଥିଲା? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ମା ମଙ୍ଗଳାଙ୍କର ଏହି ପ୍ରସିଦ୍ଧ କାହାଣୀ। ଓଡ଼ିଶାର ପୁରୀ ଜିଲ୍ଲାର କାକଟପୁରରେ ଅବସ୍ଥିତ ଏହି ମା ମଙ୍ଗଳାଙ୍କ ଭବ୍ୟ ମନ୍ଦିର ସାରା ଭାରତରେ ପ୍ରସିଦ୍ଧ। କିମ୍ବଦନ୍ତୀ ଅନୁସାରେ କଳାପାହାଡ଼ର ଓଡ଼ିଶା ଆକ୍ରମଣ ସମୟ କଥା। ଅତ୍ୟାଚାରୀ କଳାପାହାଡ଼ ଗୋଟିଏ ପରେ ଗୋଟିଏ ମନ୍ଦିର ଭାଙ୍ଗି ଦେଉଥିଲା। ଅତିଷ୍ଠ ହୋଇପଡ଼ି ମା ମଙ୍ଗଳା ନିଜ ଇଚ୍ଛାରେ ଆତ୍ମଗୋପନ କରନ୍ତି ପ୍ରାଚୀ ନଦୀର ଅଥଳ ଜଳଗର୍ଭରେ। ବହୁ ବର୍ଷ ଅତିକ୍ରମ କଲା ପରେ ଥରେ ଗୋଟିଏ ନାବିକ ପ୍ରାଚୀ ନଦୀରେ ଆସୁଥିବା ସମୟରେ ତାର ନାବ ଏକ ସ୍ଥାନରେ ଅଟକି ଯାଇଥିଲା। ନାବିକ ଯେତେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ନାବଟି ଆଗକୁ ନ ଯାଇ ସେହି ସ୍ଥାନରେ ରହିଗଲା। ଫଳରେ ନାବିକ ନାବ ଛାଡ଼ି ପଳାଇ ଆସିଲା। ସେହି ନାବିକକୁ ସ୍ୱପ୍ନ ହେଲା ଯେ ମା ମଙ୍ଗଳା ସେହି ପ୍ରାଚୀ ନଦୀ ଗର୍ଭରେ ନାବ ତଳେ ଅଛନ୍ତି। ସକାଳୁ ସେହି ନାବିକ ମାଙ୍କୁ ଜଳ ଗର୍ଭରୁ କାଢ଼ି ଆଣି ଏହି ସ୍ଥାନରେ ସ୍ଥାପନ କରିଥିଲା। ସେବେଠାରୁ ମା ମଙ୍ଗଳା କାକଟପୁରରେ ପ୍ରାଚୀ ନଦୀ କୂଳରେ ବିରାଜମାନ ଅଛନ୍ତି। ପୁରାଣ କଥା ଅନୁସାରେ ମା ମଙ୍ଗଳା ଲଙ୍କାର କୂଳଦେବୀ ଥିଲେ। ଲଙ୍କାପତି ରାବଣ ମାଙ୍କୁ ନିତିଦିନ ପୂଜା ଆରାଧନା କରୁଥିଲେ। ପ୍ରଭୁ ଶ୍ରୀରାମ ରାବଣଙ୍କୁ ବଧ କରି ମା ସୀତାଙ୍କୁ ଉଦ୍ଧାର କରି ଫେରିବା ସମୟରେ ମା ମଙ୍ଗଳାଙ୍କୁ ସାଙ୍ଗରେ ଧରି ଚାଲି ଆସିଥିଲେ। କାଳକ୍ରମେ ମା ମଙ୍ଗଳା ଏହି କାକଟପୁରରେ ପ୍ରତିଷ୍ଠିତ ହୋଇଥିଲେ। ଆଉ ଅନ୍ୟ ଏକ କଥନ ଅନୁସାରେ ମହିଷାସୁର ବ୍ରହ୍ମାଦେବଙ୍କ ଠାରୁ ବର ପାଇଥିଲେ ଯେ ଯେଉଁ ନାରୀର ଜନଯୌବନ ସେ ଦେଖିବ, ସେହି ନାରୀ ତାକୁ ବଧ କରିପାରିବ। ଦେବୀ ଦୁର୍ଗା ସେତେବେଳେ ମହିଷାସୁର ସହ ଦୀର୍ଘକାଳ ଧରି ଯୁଦ୍ଧ କରି ଆସୁଥିଲେ ମଧ୍ୟ ତାଙ୍କୁ ପରାସ୍ତ କରିପାରୁନଥିଲେ। ସେହି ସମୟରେ ଦୁର୍ଗାଙ୍କ ଅନ୍ତଃସ୍ଥଳରୁ ଆବିର୍ଭାବ ହୋଇ ମା ମଙ୍ଗଳା ବ୍ରହ୍ମାଙ୍କର ବରଦାନ ବିଷୟରେ ମା ଦୁର୍ଗାଙ୍କୁ ଅବଗତ କରାଇଥିଲେ। ଜଗତର କଲ୍ୟାଣ ପାଇଁ ମା ଦୁର୍ଗା ଉଲଗ୍ନ ହୋଇ ମହିଷାସୁରକୁ ବଧ କରିଥିଲେ। ସେହି ଦିନଠାରୁ ମା ମଙ୍ଗଳାଙ୍କୁ ସର୍ବମଙ୍ଗଳାର ଆଖ୍ୟା ଦେଇ ଜଗତବାସୀଙ୍କର ମଙ୍ଗଳ ଦେଇ ଦେବୀ ରୂପରେ ପୂଜା ପାଇବା ପାଇଁ କହିଥିଲେ। ସାରା ଓଡ଼ିଶାରେ ଥିବା ଶକ୍ତିପୀଠ ମଧ୍ୟରୁ ମା ମଙ୍ଗଳାଙ୍କର ଏହି ଶକ୍ତିପୀଠ ରାଜ୍ୟରେ ବେଶ୍ ପ୍ରସିଦ୍ଧ। ମା ମଙ୍ଗଳାଙ୍କ ଶକ୍ତିପୀଠ ସହ ଜଗନ୍ନାଥ ସଂସ୍କୃତିର ସିଧାସଳଖ ସମ୍ପର୍କ ରହିଆସିଛି କାହିଁ କେଉଁ ଆବହ କାଳରୁ। ମା ମଙ୍ଗଳାଙ୍କ ନିର୍ଦ୍ଦେଶରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ଚୟନ ହୋଇଥାଏ। ମାଙ୍କର ଆଜ୍ଞାମାଳ ବିନା ବ୍ରହ୍ମାଣ୍ଡରେ କୌଣସି କାର୍ଯ୍ୟ ଆରମ୍ଭ ହୁଏ ନାହିଁ। ମାଙ୍କ ନିର୍ଦ୍ଦେଶରେ ଶ୍ରୀ ବିଗ୍ରହଙ୍କର ଦାରୁର ଠିକଣା ଚୟନ ହୋଇଥାଏ। ମା ମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ। ମାଙ୍କୁ କାକଟପୁରରେ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଇଥାଏ। ମାଙ୍କର 12 ମାସରେ 13 ପର୍ବ ପାଳନ ହୋଇଥାଏ। ଚୈତ୍ର ମଙ୍ଗଳବାର ସବୁ ପର୍ବଠାରୁ ମାଙ୍କର ପ୍ରିୟ ପର୍ବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଶକ୍ତି ଉପାସକମାନେ ସିଦ୍ଧି ପ୍ରାପ୍ତ ପାଇଁ ମାଙ୍କ ପାଖକୁ ଧାଇଁ ଆସିଥାନ୍ତି। ମଣିଷଠାରୁ ଆରମ୍ଭ କରି କୀଟପତଙ୍ଗଙ୍କର ମା ସେ, ଆଉ ଜଗତର ନାଥ ଜଗନ୍ନାଥଙ୍କର ମା ମଧ୍ୟ ସେ ମା ମଙ୍ଗଳା। ମା ମଙ୍ଗଳା ଜଗନ୍ନାଥ ଦାରୁର ସନ୍ଧାନ ଦେଇଥାନ୍ତି। ମାଙ୍କ ବିନା ପ୍ରଭୁ ଜଗନ୍ନାଥ ଜନ୍ମ ହୋଇପାରନ୍ତି ନାହିଁ କି ନବକଳେବର ହୋଇପାରନ୍ତି ନାହିଁ। କିମ୍ବଦନ୍ତୀ କୁହେ ଯେ ମା ମଙ୍ଗଳା ବିଶ୍ରାମ ଶିଳା ଉପରେ ବିଶ୍ରାମ ନେଇଥାନ୍ତି। ଏହି ମୁଗୁନି ପଥରର ଶିଳା ମାଙ୍କ ସହ ପ୍ରାଚୀ ନଦୀରୁ ଉଦ୍ଧାର କରାଯାଇଥିଲା। ମା ମଙ୍ଗଳା ଭ୍ରମଣ କରି ଆସି ସାରିବା ପରେ ଏହି ଶିଳାରେ ବିଶ୍ରାମ ନେଇଥାନ୍ତି। ମା ମଙ୍ଗଳାଙ୍କର ନାଟମଣ୍ଡପରେ ଦକ୍ଷିଣ ପାର୍ଶ୍ୱରେ ଏହି ଶିଳା ସ୍ଥାପନ ଅଛି। ବିଶ୍ୱାସ ରହିଛି ଯେ ମା ମଙ୍ଗଳା ପ୍ରତିଦିନ ମଧ୍ୟରାତ୍ରରେ ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥାନ୍ତି। ଏହା ଥିଲା ମା ମଙ୍ଗଳାଙ୍କର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।